Jagannath, welcome to Life of Shubham Subhashree. ତ ଆଜି ପୁଅ ମୋ ସହିତ ଭିଡ଼ିଓ ଷ୍ଟାର୍ଟ କରିଛି।
ଖାଉଥିଲୁ।
ମୁଁ
ତୁ ବସୁନୁ। ଆଚ୍ଛା, ଆଉ ଆମେ ତିନି ଜଣ ହେଇଗଲୁ। ହେଲା।
ମୁଁ କାହିଁ ବସିଲି କହିଲୁ?
ପାନ ଖାଇବ ବୋଲି।
ମୁଁ ଅମଳି ଖାଇମି ବୋଲି।
ତ ଗୋଟେ ବର୍ଷ ପରେ ହେଲାଣି ମୁଁ ଭିଡ଼ିଓ ବନଉଛି, କୋଉଦିନ ବି ପୁଅ ମୋ ସହିତ ଷ୍ଟାର୍ଟ କରିନି। ଆଜି ବସିଥିଲା ଯେହେତୁ ବସିଛି, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
କଣ ପାଇଁ ତଳେ ବସି ଖାଉଥିଲା ବୋଲି।
ଆଉ 2 ଦିନ କାଲି କିଛି ଭିଡ଼ିଓ ପଡ଼ିପାରିନି ମୋର ଲଙ୍ଗ ଭିଡ଼ିଓ, କାହିଁକିନା ପହରଦିନ କିଛି ବନେଇ ନଥିଲି।
ଫେରେ ନା କଲାଣି ଆଜି ପୁରା ବଥା କଣ?
ଆଜି କିଛି ପଡ଼ିପାରିଲାନି, କାହିଁକି ନା ପହରଦିନ ପକେଇଛି ନା।
କାଲି କିଛି ବନିନି।
କାଲି କିଛି ପଡ଼ିପାରିନି, ଆଜି ବି କିଛି ପଡ଼ିପାରିବନି, କାହିଁକିନା କାଲି ବନେଇନି।
ଆଜି ଯାହା ହେଲେ ହବ ସର୍ଟ ଭିଡ଼ିଓ।
ଆଜି ପନିର ପରଟା।
ସର୍ଟ ତ ପନିର ଆଣିଛି ବା, ପନିର ପରଟା।
ହବ, କାରଣ ବହୁତ କଷ୍ଟ ହଉଛି, ସେଠି କାମ ହଉଛି ତ ସେଠି।
ଯେହେତୁ ଘରେ ଏବେ କାମ ହଉଛି, ସେମାନେ ଖାଉଛନ୍ତି, ସେଥିପାଇଁ ଏବେ ଟିକେ ଘରେ ବହୁତ ମା ବ୍ୟସ୍ତ ରହିଯାଉଛି। ଲଙ୍ଗ ଭିଡ଼ିଓ ବି ବନେଇ ପାରିନଥିଲି କାଲି।
ତମ ଗେଞ୍ଜି ଜଳେଇ ଦବ, ଗାଣ୍ଡି କରି ଚୁଲି ଜଳେଇ ଦଉଛି।
ଆଉ କେତେ ବାଟ କ'ଣ କାମ ଯାଇଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମର ସର୍ଟସ୍ ପାଇଁ ବନେଇବା କ'ଣ? ଲାଛା ପନିର ପରଟା ହେଲା।
ଆଚ୍ଛା, ଅସମ୍ଭବ।
ନା ନା ନା, ବହୁତ ସହଜ, ମୁଁ ଦେଖିଛି।
ହବ।
କରିବ କି? କରିବ କି?
ତୁ।
ମା ଘରେ ତ କାଇଁ କଷ୍ଟ ଦଉଛୁ ମୁଁ।
ହାତ ଉଠା, ମୁଁ ଶୋଇବି।
ନା, ଉପରକୁ ଚାଲ, ଖଟ
ହଉ, ଚାଲ।
ତ ବାହାରେ ଆମର ଯୋଉ ଗୁଆ ଏ ବା ଶୋଇଗଲାଣି। ତ ବାହାରେ ଆମର ଯେତିକି ମାନେ ବାଉଣ୍ଡ୍ରି ହେବାର ଥିଲା ସବୁ ହେଇଯାଇଛି। ପ୍ଲାଷ୍ଟର ହବ ଆଉ କଲର ହବ, ଆଉ ଗୁହାଳର ଆଉ ଯେତିକି ଫାଙ୍କା ଥିଲା କାଦୁଅ, ସେଟା ଆମର ହେଇଯାଇଛି।
ଭାତ ଖାଇବେ। ଭାତ ଦେଇକି
ମାନେ ଆଜି ପଥର ପଡ଼ିକି ସେଟା କଂକ୍ରିଟ
ଦେଇକି ଆସିଥିଲି।
ଯା ଦେଇଦେ, ଆମର ଖାଇବା ଦେଇଦେ।
ହେଇଯିବ। ଆଉ ଗାଈ ମାନଙ୍କର ମୂତ ରହିବା ପାଇଁ ବି ଗୋଟେ କୁଣ୍ଡ ଟାଇପର କରାଯାଇଛି।
ସବୁ ସିଷ୍ଟମ।
ପିନ୍ଧା ବି ଅଧା ଆମର କଟା ହେଲା, କାହିଁକିନା ଗୁହାଳଟା ଆଉ ଟିକେ ଯେହେତୁ ଆଡ଼କୁ ବଢିବ ତ ପିନ୍ଧା
ଦିମାଗ ସବୁ କାହାର?
କାରଣ ତୋର। ତ ଗୁହାଳରେ ବି ମାନେ ଯେହେତୁ ଏଟା ଟିକେ ଆଉ ଟିକେ ବଡ଼ ହବ, କାହିଁକିନା ଏବେ ତିନି ଜଣ ଅଛନ୍ତି, ଆଉ ଗୋଟେ ବାଛୁରୀ ହେଲେ ତ ସମସ୍ତେ ରହିବାକୁ ଜାଗା ହବନି। ସେଥିପାଇଁ ପିନ୍ଧା ବି ଅଧା କଟା ହେଇକି ଗୁହାଳ ସହିତ ଯୋଡ଼ି ହେଇଯାଉଛି।
ଅଧା ନୁହଁ, ଅଳ୍ପ କଟା ହେଇଛି।
ହୁଁ, ଅଧା ହେଇଯିବ, ଅଧାରୁ ଟିକେ କମ୍ ହବ।
ଫଟା ଭଲ ଚାଲ।
ତ ଏମିତି ସବୁ କାମ ହେଉଛି ଘରେ ଯେହେତୁ ଏବେ ଏତେ ସାରା, ସେଥିପାଇଁ ମା ଟିକେ ବହୁତ ବ୍ୟସ୍ତ ରହୁଛି। ସକାଳୁ ବି, ହଁ, ସକାଳୁ ବି ଆମର ଯେଉଁ ପାଚେରୀ ହେଇଛି ବାଉଣ୍ଡ୍ରି, ତ ସିମେଣ୍ଟ କାମ ମାନେ ସେଥିରେ ପାଣି ଦିଆଯିବ।
ନିହାତି।
ନଦେଲେ ହବନି। ଆଜି ମା ନେଇକି ଦେଇଦେଲା ବାଲ୍ଟି ବାଲ୍ଟି ପାଣି, ବାପା ଦେଇଦେଲେ। କାଲିଠାରୁ କିନ୍ତୁ ଆଉ ସେମିତି ନୁହେଁ।
ପାଇପ୍।
ପାଇପ୍ ଲଗାଯିବ। ବାଲ୍ଟି ଦେଲା ବେଳକୁ ବହୁତ କଷ୍ଟ ହେଉଛି।
ତାହେଲେ ବଡ ପାଚେରୀ ଏଠି।
ତ ସେଥିପାଇଁ 2 ଦିନ ହବ ଭିଡ଼ିଓ ପଡ଼ିପାରୁନି ଭଲରେ। ନୂଆ ବର୍ଷଟା ଷ୍ଟାର୍ଟ ହଉ, ଆମର ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି ପଡ଼ିବା, କିନ୍ତୁ ଯାହା ହଉ, ଯେଉଁ କାମଟା ଆମର ହେଇପାରୁନଥିଲା ଏତେ ବର୍ଷରୁ, ସେଇଟା ହେଉଛି, ସେଥିପାଇଁ ଟିକେ ଖୁସି ଲାଗୁଛି।
ମୋରି ପାଇଁ ସବୁ କଥା ମୁଁ ବୁଝୁଛି ନା ଆଉ।
ତ ଦେଖିବା, ଆଜି ତ ବାପାଙ୍କୁ କହିଥିଲି, ପନିର ଆଣିଛନ୍ତି, ପରଟା ବନେଇଦେବା। ଜଣେ ଯେହେତୁ ବହୁତ ଥର କହିଲେଣି କି ପନିର ପରଟା ବନେଇବା ପାଇଁ, ବହୁତ ଥର ନା, ଥରେ ଦୁଇ ଥର କହିଛନ୍ତି।
ମତେ କହିଛନ୍ତି ମୋ ଭିଡିଓରେ।
ତ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ନୂଆ ନୂଆ କାମ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପୁରା ଗରମ ଗରମ ପନିର ଲାଛା ପରଟା। ଏ ଯୋଉ ଜିରା ଗୁରା କାହିଁ ଦେଖାଯାଉନି କି ଲୋ?
ଓଲଟା ଓଲଟା ପଡିଛି, ଦେଖାଉଛି।
ଜିରା ନୁହଁ।
କଳା ଜିରା, ହଁ, ଦେଖାଉଛି।
ହଁ, କଳା ଜିରା, ହଁ, କଳା ଜିରା।
ଦେଖା।
ତ ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଛି। ଆର ଭିଡ଼ିଓ ଆଜି ସର୍ଟସରେ ପଡ଼ିଯିବ, ଆପଣମାନେ ଯାଇକି ଦେଖିକି କରିପାରିବେ। ମୁଁ ତ ପନିର ଖାଏନି, ତ ପୁଅ ଖାଇକି କହିବ ଆଜି ଆର ଟେଷ୍ଟ କେମିତି ହେଇଛି। ଆଉ ଏଠି ଯେହେତୁ ହେଇଥିଲା, ତ ସେଥିପାଇଁ ଏଠି ଅଳିଆ ହେଇଛି, ଆଉ ସଫା ହେଇଯିବ ଏବେ।
କଞ୍ଚା ପନିର ମୁଁ ଖାଇବା।
ଆଉ ବାହାରେ ଆମର ଚାଲିଛି କ'ଣ ସେଟା, ଯୋଉ ଇଲେକ୍ଟ୍ରିକ୍ କାମ, ମାନେ ଯୋଉ ପାଇପ୍ ଫାଇପ୍ କଟା ଯାଉଛି। ତ ପୁଅର ଆଗ ଭିଡ଼ିଓ ହେଇସାରେ ତାପରେ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ପୁଅ, କେମିତି ଲାଗୁଛି?
ପୁରା ମସ୍ତ ଲାଗୁଛି।
ସତରେ ଭଲ ଲାଗୁଛି ନା ମିଛରେ କହୁଛୁ?
ସତରେ।
ଆଁ? ଭଲ ଲାଗୁଛି ନା? ଟିକେ କୁକୁରକୁ ଦେଖାନି ମତେ, ମୁଁ କଣ କୁକୁର?
କାଇଁ କୁକୁର? କୁକୁର ଝରକା କର। ହେ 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 ହେ, ଝରକା କର ରେ, ଦେଖାଅ ନା। ହେ, ମୋବାଇଲଟା ଗଳେଇକି ଦେଖିମି କି? ହେ କୁକୁର, ହେ ହେ, କୁଆ ଗଲା? ହେ ନାଇଁ, କୁଆଡ଼େ ପଳେଇଲା? ଫ୍ରେଣ୍ଡସ୍, 4ଟା ବେଳେ ସବୁ କାମ ସବୁ ହେଇଥିଲା, ଭିଡ଼ିଓ ସବୁ ସେୟାର କରାହେଇନି। ଏଇନା ଚାଲନ୍ତୁ, ରାତି ତ ହେଇଗଲାଣି, ଏବେ ଚାଲନ୍ତୁ ଦେଖିବା କେତେ କାମ କୁଆଡ଼େ କ'ଣ ହେଇଛି, ଟିକେ ଦେଖିକି ଭିଡ଼ିଓରେ ସେୟାର କରିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତିଆ କାମ କ'ଣ ହେଇଛି।
ସବୁ ପାଇପ୍ ପଡ଼ିଯାଇଛି, କର୍କଟି ବିଛା ହେଇନି, ବିଛା ହେବ। କାଲି ତ ହେଇପାରିବନି, କାଲି ସବୁ କଂକ୍ରିଟ୍ ଦିଆହେବ ପାଇପ୍ ଉପରେ, ପହରଦିନକୁ ଯାଇକି ପଡ଼ିବ କର୍କଟି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଗାଈ ବାଛୁରୀ ସବୁ ଠିଆ। ଶୀତ ପ୍ରବଳ ହେଉଛି, ଖୋଲାମେଲା ଜାଗାରେ ରହିଛନ୍ତି, ପାଲ ପଡ଼ିନି, ପ୍ରବଳ ଶୀତ। କରିବା କେତେ କଷ୍ଟ ସିଏ କରୁଛନ୍ତି।
ତ ବାପା ଏବେ ଦୋକାନ ଆସିସାରିଲେଣି ଆଉ ସିଏ ଏବେ ଯାଉଛନ୍ତି ଆମର ଅଣ୍ଡର କଣଟା ଅଣ୍ଡରଗ୍ରାଉଣ୍ଡ ଆମର ଗୋଟେ ଅଛି।
ଅଣ୍ଡରଗ୍ରାଉଣ୍ଡ।
ହଁ, ସେଇଟା ଅଣ୍ଡରଗ୍ରାଉଣ୍ଡ, ତମେ କିନ୍ତୁ କହୁଛ ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡିରା ଖାଇତେ ଠିକ ହବ।
ତ ସେଇଠି କଣ ଅଛି ନା ସେଠି ପାଇପ୍ ଅଛି। ତ ଆମର ଏବେ ଯୋଉ ନୂଆ କାମ ହେଇଛି, ହଁ, ତ ଯୋଉ ନୂଆ କାମ ହେଇଛି ସବୁ ସିମେଣ୍ଟ କାମ ତ ପାଣି ଦେବା ନିହାତି ଦରକାର ନା।
Water pipe. ସେ ଭିତରେ ଜାଗା ଅଛି, ପୁରେଇ ଦିଅ।
ମାନେ ସୁବିଧା ହଉନି, ବହୁତ କଷ୍ଟ ହଉଛି।
ନାକଟା ପୁରା ବଥା ଭିତର ଗୁଡ଼ା।
ପାଇପ୍ ଲଗେଇଦେଲେ ସୁବିଧା।
ଟିଭିରେ ବ୍ଲଗ ଚାଲିଛି ଏବେ।
ତୁ ଟିକେ କରୁନୁ, ଭାତ ଟିକେ ପୁଅ କରିପାରୁନି।
ନେ।
ଯାଇଛନ୍ତି।
ସେଟା ଗଳି ଆସିବ ଯେ ମରିବ ଦେଇ।
ତ ଦେଖନ୍ତୁ, ସେ ଉପରେ ଅଛି ଆମର ଅଣ୍ଡରଗ୍ରାଉଣ୍ଡ। ଯଦି ହବ ବାପାଙ୍କୁ କହିବେ।
ଜରି ଅଖା ଭିତରେ ବସିଛି ପାଇପ୍।
ବାପା ପାଇପ୍ ଦେଇ ସାରନ୍ତୁ, କହିବେ ଭିତରଟା ଟିକେ ଦେଖିଦେବେ ଆମର ଅଣ୍ଡର।
କାହିଁ ଦେଖାଯାଉଛି, ଅଳିଆ ହେଇଛି, ଲୋକ ଡରିବେ।
ତ ସେଇଠି ବହୁତ ସାରା ଜିନିଷ ଅଛି, ମାନେ ବହୁତ ଜିନିଷ।
ଅଧିକ ହେଲା ଇଲେକ୍ଟ୍ରିକ୍ ସାମାନ।
ହୁଁ, ବହୁତ ଜିନିଷ ଅଛି ଯେତିକି ଆମ ଘରର ମାନେ ଡେଲି ୟୁଜ ଯୋଉଟା ହୁଏନି, କେବେ କେମିତି ଦରକାର ସବୁ।
ଠାକୁରଙ୍କ ବାସନ ଆଉ ଇଲେକ୍ଟ୍ରିକ୍ ଜିନିଷ ବେଶୀ ଅଛି।
ଭିତରେ ଗୋଟେ ରୁମ୍ ଟାଇପର।
ନାଇଁ।
ସେଇ ଘରେ ତୁ ଦେଖିଛୁ ବାକି କି?
ବାପା ଖୋଜୁଛନ୍ତି, ପାଉନାହାନ୍ତି।
ଦେଖ, ଗୋଟେ ଅଖାରେ ବସିଥିଲା।
ଦେଖିଛି ବା, ହଁ।
ଧଳା ଅଖା।
ଜରି ଅଖା ଭିତରେ ବା।
ଧଳା ଅଖା ଟାଇପର ଗୋଟେ ଅଖାରେ ବସିଥିଲା ଆମର।
ଅଛି ନା ତମେ ମିଛରେ କହିଲେ ସେ ଯାଇଛନ୍ତି।
ଅଛି। ମୁଁ ଯୋଉଟା ଥରେ ଭାବେ, ସେଟା ଭାବିଲି।
ତ ଆପଣ ମାନେ କମେଣ୍ଟରେ କହିବେ, ଆପଣ ମାନଙ୍କର ଅଛି କି ଏମିତି ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ?
ଆମର କବାଟ ଲାଗିନି।
ଲଗେଇଦବା ଗୋଟେ।
ଖୋଲା ମେଲା।
ମୁଁ ଯୋଉଟା ଥରେ ଭାବେ ମୋ ମାଇଣ୍ଡରେ ସେଭ୍ ହେଇଯାଏ।
ବହୁତ ଥର ବିଲେଇ ଯାଇକି ତା ଭିତରେ ଛୁଆ କରିଦିଏ। ଆଉ ବହୁତ ଥର ଏମିତି ହୁଏ, ବିଲେଇ ଛୁଆ କରିସାରିଲା ପରେ ଛୁଆ ପାଖକୁ ଯାଏନି, ଛୁଆ ସେଠି ମରିଯାଏ।
ନାଇଁ।
ଥିବ ଗୋଟେ ଧଳା ଅଖାରେ, ଚେକ୍ କର।
ଜରି ଅଖା ଭିତରେ ବସିଥିଲା, ଜରି ଅଖା ଭିତରେ ବସିଥିଲା।
ଗୋଟେ ଧଳା ଅଖାରେ।
ଏଠି ପଦାରେ ଅଛି କି?
ଏଇ ମା ବି ନିଜେ ସିଓର ନାହିଁ।
ନା ନା, ପଦାରେ ନା ନା।
ତାଜା ଉପରେ ମୁଁ କଥା କହୁଛି।
କୋଉଠି ଭିତରେ ତାଜା ଉପରେ?
କେହି ଜାଣେ କୋଉଠି ଅଛି।
ତାଜା ଉପରେ ନଥିବ।
ସେ ଘରେ କିନ୍ତୁ ନାହିଁ ବା।
ଏଠି ନାହିଁ।
ଆଉ ସେ ଅଣ୍ଡରଗ୍ରାଉଣ୍ଡରେ ଆପଣ ମାନେ ଯିବେ, ଠିଆ ହେଇପାରିବେନି, ଏମିତି ନଇଁକି ରହିବେ।
ନାଇଁ, ଘରେ ନାଇଁ।
ସେମିତି ଅଖା କିଛି ଦେଖା ହଉନି ଏଠି।
ମା, ତୁ ଯିବୁ ଟିକେ?
ନା ନା।
ଧରିବ କିଏ?
ତମେ ପଳେଇ ଆସିବ ବା।
ନା ନା, ମୁଁ ଯିବି ନାହିଁ।
ଏ ମାଣ୍ଡିଆ ଫାଣ୍ଡିଆ କିଛି କାମ ନାହିଁ ତ?
ନା ରେ, ପୁରା ଦିନ।
ଟଟୁ मौत का शिकार लाला भैया।
କୋଉଠି ରହିଲା କି ପାଇପିରା? ସେ ଘରେ କେମିତି ଥିଲା?
ମୁଁ ଭାବୁଛି ସେଇ ଘରେ ଥିବ।
ନା, ସେଇ ଘରକୁ ଯାଇନି।
ହଁ, ଯାଇଛି ବା।
ସେଇ
ସେ ଘରକୁ ଯାଇଥିଲା ନା।
ଆଉ
ଫେର ଏଇ ଘର ଧଳା ଘର ଅଛି।
ନା ନା।
ଧଳା ଘର।
ଆରେ ଯାଇଥିଲା ସେ ଘରକୁ ପାଇପି, ଫେର ଆସିଥିଲା କି କଣ କହିପାରିବିନି।
ମତେ ଡାଉଟ ସେଇ ଘରେ ରହିଲା ଭଳିଆ।
ତାଜା କାଇଁ ଲୋଡ ଦେଇଛ, ଟିକେ ହାଲକା କରିଦଉନୁ।
ହୁଁ।
ତାଜା କାଇଁ ଲୋଡ?
ଏଇ ଯୋଉ ଛାଛୁଣି ରଖିବୁ ନା ଭିତରୁ ପେଲି ଦେମି?
ତାଜା ତଳେ ଟିଭି ଲଗେଇଛି, ଜାଣିପାରୁଛ ନା?
40,000 ଟଙ୍କା ଟିଭି।
କଣ କରିବା କହିଲ?
ସେ ଘରେ ଅଛି କି ଜାଣି ଦେଖିବ, ମୁଁ ତ ଦେଖିନି, ପାଇନି।
ଏଠି ଖାଲି ଭିତରଟା ଦେଖିଦିଅ।
ଯା ଦବା ଭାଇ।
ହଁ?
ଭିତରଟା ଟିକେ ଦେଖିଦିଅ।
ଭିତରେ ପୁରା ଚୁଙ୍କା ଚୁଙ୍କି ବା ଯାତ୍ରା।
ଦେଖନ୍ତୁ ଆମ ଅଣ୍ଡରଗ୍ରାଉଣ୍ଡ କେମିତି।
Film hall.
ସେ ପାଇପ୍ ଦେଖିବେ ବାଲ।
ଭିଡିଓ ଟିକେ ଦେଖି ଦିଅନ୍ତୁ ନା, ଦେଖେଇ ଦିଅନ୍ତୁ, ପାଇପ୍ ଦେଖିବେ।
ପାଇପ୍ ତ କଟା ହେଇଥିଲା, କିନ୍ତୁ ପାଇପଟା ଅଛି ବା, ସମ୍ପୂର୍ଣ୍ଣ କଟା ହେଇଛି।
ଗିରି ଓହ୍ଲେଇ ଆସ, ଓହ୍ଲେଇ ଆସ।
ପୁରା ଯାତ୍ରା।
ଆସିଲ।
ତ ଦେଖନ୍ତୁ, ରାତିରେ ଆମର ଖାଇବାର ଅଛି ରୁଟି, ବନ୍ଧାକୋବି ଭଜା, ଏଇଟା ରାତିରେ ହେଇଛି। ଆଉ ଏଇ ଫୁଲକୋବି ଆଳୁ କଷାଟା ଦିନରେ ହେଇଥିଲା। ଆଉ ତା ସହିତ ଆଜି ଆମର ହେଇଛି ଛେନା, ଛେନା ଚିନି ଚକୁଡ଼ା ହେଇଛି ନା। ମା, ପାଇପ୍ କୋଉଠି ଥିଲା?
ଡ୍ରମ୍ ଭିତରେ।
ଉଁ?
ମତେ କେତେ କଷ୍ଟ ଦେଲୁଣୁ କହନି।
ପାଇପ୍ ଥିଲା ଗୋଟେ ଜାଗାରେ, ଖୋଜା ହଉଛି ଗୋଟେ ଜାଗାରେ, ଯାହା ପାଇପ୍ ମିଳିଗଲା। ତେବେ ଚାଲନ୍ତୁ ଖାଇଦବା।
ଅଖାରେ ବସି ନା ଚାଲିଲା, କେମିତି ଶଳା ବଞ୍ଚିଲା?
ପୁଅ କହୁଛି ପିଣ୍ଡା ଭିତରେ, ପିଣ୍ଡା ହେଲାଣି କେତେ ବର୍ଷ ହଉଛି, ସେତେ ବର୍ଷରୁ ପିଣ୍ଡା ଭିତରେ ଥିଲା। ଆଉ ତା ଭିତରେ ସେ ଘର ଭଳିଆ କରିନାହାନ୍ତି।
ଯାଉଛୁ କୋଉ ବାଟେ?
ସିଏ କୋଉଆଡ଼େ ତାଙ୍କର ତଳ ଆଡ଼ୁ କଣା କରିଥିବେ, ମାଟି ଆଡ଼ୁ। ଉପରେ ସିନା ଧର ପ୍ଲାଷ୍ଟର ହେଇଛି, ତଳ ଆଡ଼ୁ ତ ମାଟି ଅଛି ନା ନାଇଁ?
ନା, ତଳ ଆଡୁ ବି ମେଣ୍ଟାଲ।
ତ ପାଇପ୍ ସିନା ବାହାର ମିଳିଗଲା, କିନ୍ତୁ ଯାହା ସେଉ ମୌକାରେ ଆପଣମାନେ ଟିକେ ଅଣ୍ଡରଗ୍ରାଉଣ୍ଡଟା ଦେଖିଦେଲେ।
ଯାହା ହଉ, ଦେହ କଣ୍ଟାକ୍ଟ ହେଇଗଲା।
ପୁଅ ଆଜି ବହୁତ ଦିନ ପରେ ଖାଉଛି କ୍ଷୀର ରୁଟି। ବହୁତ ଦିନ ପରେ ଖାଉଛି କ୍ଷୀର ତା ସହିତ ରୁଟି।
5 ବର୍ଷ ପରେ।
ହୁଁ।
ତ ଥଣ୍ଡାରୁ ଏଗୁଡ଼ା ସବୁ ବଥା ହେଇଯାଇଛି, ଜାଣିଛୁ ନା?
ଆସିଲା ବେଳକୁ ମୋର କାଟିଦେଲା।
କାନ୍ଧ ବଥା ହେଉଛି ଭୋରୁ ଭୋରୁ।
ସକାଳୁ ସକାଳୁ ଯୋଉ ପବନ ବାଡଉଛି ଦାଣ୍ଡରେ ଓ।
ଶୀତ ଯୋଉ ଜୋରେ ହଉଛି।
ପାଣି ଦେବୁ କେତେବେଳେ?
କେତେ ଡିଗ୍ରୀ ଅଛି ଦେଖିନି ଟିକେ।
ପାଣି ଦେବ କେତେବେଳେ? ଦୋକାନ ଯିବ ତ କଣ କରିବୁ ତ ସକାଳ?
ଗୋରୁ ଉଠିବାକୁ ପଡ଼ିବ।
ଭାରି ହଇରାଣ।
ସତ।
ଟ୍ୟୁବ୍ ଅଛି ନା ଲୋ? ମଝିରେ ଥରେ ଟ୍ୟୁବରେ ଆମେ ଜାଣିଥିନି କାଟିକି।
ଆଏ କେତେ ଯିବା।
ହୁଁ।
ଶୀତ ବହୁତ ଜୋର ହଉଛି।
ଗଛ ଉପରେ ପକେଇଛି, କର ଗଛ ଉପରେ। ସାବୁନଟା ପଦାରେ ଅଛି, ପିଣ୍ଡା ଡେରା ହେଇଛି।
ଏବେ କଣ ଚାଲିଛି?
ଏବେ ବିଛା ହଉଛି। ଏ ବହୁତ ପରିଶ୍ରମ ହଉଛି ନା, ଯୋଉ କାମ ହଉଛି ଆଉ ପେସେନ୍ସ ରହୁନି।
ଟାୟାର୍ଡ ହେଇଛି।
କେମିତି ବିଛେଇ ଦେଇକି ଶୋଇବା? ଏଇନା ତ ଶୋଇମି କଣ? ମୋ ଝିଅ ତ ଆସିବ, ଘଣ୍ଟାଟେ ଯିବ ନା ତା କତିରେ।
ଏ କନ୍ଥାଟା କେତେ ବରଷ 30 ତାର ଅବସ୍ଥା ନାହିଁ।
ଚିରିଗଲା, ମୋ ଝିଅ ଶୋଉଛି। ମୋ ଝିଅଟା ତ ସେତିକି ଲୋ।
ଆଉ ମୁଁ ମୁଁ ନା, ମୁଁ ଗୋଟେ ଛୁଆ, ଖରା ହେଇନ, ବର୍ଷା ହେଇନ, ଶୀତ ହେଇନ, ସବୁଦିନ ମୋର କନ୍ଥା ଦରକାର।
ତୁ ହାଇ ପାୱାର, ସେ ଲୋ ପାୱାର।
ମୋର ବଡିଟା ସେମ୍ ନା।
ତୁ ଭଲ କନ୍ଥାରେ ଶୋଉଛୁ, ସେ ଚିରା କନ୍ଥାରେ ଶୋଉଛି ନା।
ଏଥର କମଳ ବିଛେଇକି ଶୋଇମି।
କମଳ ବିଛଉଛୁ ବା?
ଖରା ହେଇନେ ବି ହଁ। ଅଭ୍ୟାସ ଅଭ୍ୟାସ।
ହଁ, ଏ ଗୋଟି ତାଙ୍କୁ ଚୁ କରିକି ଡାକି ନେଇଗନି, ଦାଣ୍ଡକୁ ସବୁ ପଳେଇଲେ। ଫେର 5 ମିନିଟ୍ ଯାଇନି, ଏକରେ କୁଆଡ଼େ ବୁଲି ଆସିଲେ ଫେର ଏକରେ କୋଉ ପଟେ ଆଇଲା କି? ମୁଁ କହିଲି ଗେଟ୍ ଦେଇଦିନି, ଆଉ ତୋ ବାପା ଗଲେ ମୁଁ ତାଙ୍କୁ ବାହାର କରି ଗେଟ୍ ଦେଇଦେନି। ମୁଁ କହିଲି, ଆଉ ଆସିବେ କଣ, ପାଚିରି ହେଇଗଲା।
ଏଟା ମୁଁ ତାଙ୍କୁ କହିଛି ରହିବ ତ। ଆମର ବି ଯୋଉ ବ୍ଲାଙ୍କେଟଟା ମୁଁ ଆଣିଥିଲି ଅନଲାଇନରୁ, ସେଇଟା ବିଛା ଚାଲିଛି।
ସେ ଦି ଜଣ ବିଛେଇବେ ତାକୁ। ଆଉ ଟିକେ ଟାଣ, ସିଆଡ଼କୁ ଟାଣ, ଝିଅ କତିକି ଟାଣ।
ହୁଁ।
ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣଙ୍କୁ ଯଦି ଦରକାର ଲିଙ୍କକୁ କ୍ଲିକ୍ କରିକି ଅର୍ଡ଼ର କରିପାରିବେ।
ସେଦିନଠୁ ଆଣିଲୁ, ଏବେ ଲିଙ୍କ ଦଉଛୁ, କିଏ କିଣିବ?
ହଁ, ମୁଁ ଭିଡ଼ିଓରେ ଦେଉଛି, ଆପଣ କିଣିପାରିବେ। ଏଟା ମୁଁ ଯେଉଁ ଷ୍ଟାଣ୍ଡ, ମୁଁ ଯେଉଁ ଲାଇଟ୍, ମୁଁ ୟୁଟ୍ୟୁବ୍ ପାଇଁ ଯେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରେ, ସେରା ସବୁ ଦେଇଦେବି। ସେରା ବି ଚାହିଁଲେ ଅର୍ଡ଼ର କରିପାରିବେ ଆପଣମାନେ ଯାହାକୁ ଦରକାର। ତ ଦେଖନ୍ତୁ, ପୁରା ପ୍ରିମିୟମ୍ ବାଲା ଏଇଟା ବ୍ଲାଙ୍କେଟଟା, ୱିଣ୍ଟର ବ୍ଲାଙ୍କେଟ କେମିତି ପ୍ରିମିୟମ୍ ବାଲା। ବହୁତ ଗରମ ହେଉଛି। ଡିଜାଇନଟା ଟିକେ ଦେଖନ୍ତୁ, ଆର ଅଲଗା ଅଲଗା କଲର୍ ବି ଅଛି, ଅର୍ଡ଼ର କରିପାରିବେ। ଡିଜିଟେକ୍ ରିଙ୍ଗ ଲାଇଟ୍ର ବି ଲିଙ୍କ୍ ଦେଇଦେବି, ଷ୍ଟାଣ୍ଡର ବି, ସବୁଥିର। ମା ଦେଇ ତ ଆଜି ଶୋଇ ପଇଲାଣି। ଆଜି ତୋର ମୋର ଭିଡ଼ିଓ ଏଣ୍ଡ କରିଦେବା।
ତୁ କରିଦେ ଟିକେ, ମୁଁ ଦେଇକି ଘୋଡ଼େଇ ଦଉଛି ବା। 6ଟା ଘୋଡ଼େଇ ହେଲାଣି ସିଏ।
ଦେଖିଦିନି କେତେଟା।
6ଟା, 2ଟା ସାଲେ,
ଗୋଟେ କାଠ ଗଣ୍ଡି ଟାଇପ୍ ଦେଖାଯାଉଛି।
3ଟା କମଳ। ତାମାନେ ସେ କହୁଛନ୍ତି ଆହୁରି ଘୋଡ଼େଇ ଦେ। ମୁଁ ତ ବ୍ଲାଙ୍କେଟଟା ନ ବାହାର କରିକି ହଇରାଣ ହେବି ଆଉ। ହେଲା, ଉପରେ ଅଣ୍ଟାକୁ ହେଲା, ଅଣ୍ଟା ଘୁଚେଇ ଦେବୁ, ଗୋଡ଼ ଟେକି ଦେବୁ, ହେଲା ନା ଲୋ?
ଗୋଟେ କାଠ ଗଣ୍ଡି ଟାଇପ୍ ଦେଖାଯାଉଛି ନା, କମେଣ୍ଟ କରିବେ।
ଦେଖେ ଆଉ ଟେକିନି।
ତ ଏଠି ମୁଁ ଶୋଇଛି, ଏଠି ଦେଇ ଶୋଇଛି, ଏଠି ମା ଶୋଇଛି। ଆଜି ଭିଡ଼ିଓଟା ମୁଁ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।